ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ଆନୁକୂଲ୍ୟରେ ଜୁଡିସିଆଲ୍ କପ୍ କ୍ରିକେଟ ମ୍ୟାଚ 2026 ନବପାଟଣା ସ୍ଥିତ ନନ୍ଦାବ୍ରତ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ଜିଲ୍ଲା ଜୁଡିସିଆଲ ଅଫିସର୍ସ 11, ଜିଲ୍ଲା ଓକିଲ ସଂଘ ଜଗତସିଂହପୁର, କୁଜଙ୍ଗ ଓକିଲ ସଂଘ ଓ ଜୁଡିସିଆଲ ଷ୍ଟାଫ୍ 11 ମୋଟ ଚାରୋଟି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ଓକିଲ ସଂଘ ଜଗତସିଂହପୁର ଚାମ୍ପିୟନ ହୋଇଥିବା ବେଳେ ଜୁଡିସିଆଲ ଷ୍ଟାଫ୍ 11 ରନର୍ସ ଅପ୍ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ଜୁଡିସିଆଲ ଷ୍ଟାଫ୍ 11 10 ଓଭରରେ 80 ରନ୍ ସଂଗ୍ରହ କରିଥିବା ବେଳେ ଜିଲ୍ଲା ଓକିଲ ସଂଘ ଶେଷ ବଲ୍ରେ ଏହି ମ୍ୟାଚକୁ ରୋମାଞ୍ଚକର ଭାବେ ଜିତି ନେଇଥିଲେ। ଜିଲ୍ଲା ଓକିଲ ସଂଘର ବଳଦେବ ପ୍ରସାଦ ରଥ ଫାଇନାଲ ମ୍ୟାଚରେ ମ୍ୟାନ୍ ଅଫ୍ the match ହେବା ସଙ୍ଗେ ସଙ୍ଗେ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଥିଲେ। ସେହିପରି ପ୍ରଥମ ସେମିଫାଇନାଲ ମ୍ୟାଚରେ ଜୁଡିସିଆଲ ଷ୍ଟାଫ୍ 11ର ସୁବ୍ରଜିତ ଜେନା ଓ ଦ୍ୱିତୀୟ ସେମିଫାଇନାଲ ମ୍ୟାଚରେ ଜିଲ୍ଲା ଓକିଲ ସଂଘର ମାତୃଦତ୍ତ ମହାପାତ୍ର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଜିଲ୍ଲା ଓ ଦୌରା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥିଙ୍କ ସହିତ ଜଜ୍ ଫ୍ୟାମିଲି କୋର୍ଟ ରଶ୍ମିତା ଦଳାଇ, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଜଗତସିଂହପୁର ହରପ୍ରସାଦ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୁଜଙ୍ଗ ଦୀପ୍ତି ପ୍ରକାଶ ବ୍ରହ୍ମା, ପୋକ୍ସୋ କୋର୍ଟ ବିଚାରପତି ଗାର୍ଗୀ ପଟ୍ଟନାୟକ, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ନୀଳିମା ପଣ୍ଡା, ଏସ୍ଡିଜେ ଏମ୍ ପ୍ରତ୍ୟୁଷ କୁମାର ଚାନ୍ଦ, ରାଜ୍ୟ ଆଇନଜୀବୀ ପରିଷଦ ସଭ୍ୟ ଦିନେଶ ରାୟ, ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁଭାଷ ଭୂଷଣ ମହାପାତ୍ର, କୁଜଙ୍ଗ ବାର ଆସୋସିଏସନ ସଭାପତି ଆଇନଜୀବୀ ଏଏନ୍ଡି ଯାଦବ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜେତାମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ଗୋରଚାନ୍ଦ କାନୁନଗୋ, ଭଜହରି କର, ପୀତାମ୍ବର ପଣ୍ଡା, ରବୀନ୍ଦ୍ର କୁମାର ସ୍ୱାଇଁ, ସୁବ୍ରତ ଶତପଥୀ, ଦୋଳଗୋବିନ୍ଦ ଦାସ, ରାଜକିଶୋର ବେହେରା, ନାରାୟଣ ମହାନ୍ତି, ଦୀପକ ପ୍ରଶାନ୍ତ ରାୟତ, ସୁରତ କୁମାର ମିଶ୍ର, ସୁଶାନ୍ତ ପଟ୍ଟନାୟକ ଆଦି ଉପସ୍ଥିତ ଥିଲେ। ଅମ୍ପାୟାର ଭାବେ ମିଲନ କୁମାର ଓଝା, ଫେଲୁ ବେହେରା ଓ ମନୋଜ ବେହେରା ଖେଳ ପରିଚାଳନା କରିଥିଲେ। ପରଶୁରାମ ରାଉତ, ନରେଶ ଦାସ, ଜ୍ୟୋତିରଞ୍ଜନ ପୃଷ୍ଟି ଧାରା ବିବରଣୀ ପ୍ରଦାନ କରିଥିଲେ। ଉପସଭାପତି ସରୋଜ କୁମାର ବିଶ୍ୱାଳ, ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଅଲେଖ ବାରିକ, ପ୍ରକାଶ ରାୟ, ଦୀପ୍ତେନ୍ଦୁ ଖଟୁଆ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଉଭୟଙ୍କର ବାର ଆଉ ବେଞ୍ଚ, ଏ ହେଉଛି ବାର ବେଞ୍ଚ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏ ଆରମ୍ଭ ହେଲା, ଆଗରୁ ଥରେ ଦୁଇଥର ଖଣ୍ଡେ ଜିଲ୍ଲା ପ୍ରଶାସନ ସହିତ ହେଇଥିଲା। ଜଗତସିଂହପୁର ବାର ଆଜି ଆରେଞ୍ଜମେଣ୍ଟ କରିଛି, କୁଜଙ୍ଗ ବାର ସହିତ ମିଶାଇଛି। ବେଞ୍ଚ ବାର ମଧ୍ୟ ଅଫିସିଆଲ ଷ୍ଟାଫ୍, ଅଦର ଷ୍ଟାଫ୍ ବି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେ ବି ମଧ୍ୟ ଟିମ୍ରେ ଖେଳୁଛନ୍ତି। ଆମେ ଆଶା କରୁ ଏ ଯେଉଁ ଐତିହାସିକ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହୋଇଛି, ଏ କଣ୍ଟିନ୍ୟୁ କରିବ।
ଆମର ଏକ ମାସ ତଳେ ଆମେ ଓକିଲ ସଂଘ, ଜଗତସିଂହପୁର ଓକିଲ ସଂଘ ଆଉ ଆମ ଜଜେସମାନଙ୍କ ସହିତ ଆଲୋଚନା ହେଲା ଯେ ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା। ଆମେ ଯେଉଁ ବାର ବେଞ୍ଚ ଭିତରେ ଯେଉଁ ରହୁଛି, ଟିକେ ଆମର ପାର୍ଥକ୍ୟ ତ ରହୁଛି, ତେଣୁକରି ସେଇଟାକୁ ଆମେ ହଟେଇ ଦେବା ପାଇଁ ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କରିବା। ଆମେ ଏଇ ଯେଉଁ ମ୍ୟାଚ୍ଟି କରୁଛୁ, ସେଇଟା ଆମର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍।
ଏ ଜଜେସ୍ ଭର୍ସେସ୍ ଆଡ଼ଭୋକେଟ୍ ଲୟର୍ସ, ଏଇ ଯେଉଁ ମ୍ୟାଚ୍ର ପ୍ରଥମେ ଆରମ୍ଭ ହେଲା, ଆମର ବାର ଆସୋସିଏସନର ଅନ୍ୟତମ ସଦସ୍ୟ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନେତା, ଯୁବମାନସର ପ୍ରତୀକ ମାନ୍ୟବର ଅମରେନ୍ଦ୍ର ଦାସଙ୍କ ଆଜି ଓପନିଂ କରିବାର ସୁଯୋଗ ମିଳିଲା ଏବଂ ମାନ୍ୟବର ବିଧାୟକ ମଧ୍ୟ ଗୋଟେ ରାଉଣ୍ଡ ଖେଳିଲେ ସିନିୟର ଆଉ ଜୁନିୟର ଓକିଲଙ୍କ ଭିତରେ। ତା ପରବର୍ତ୍ତୀ ମ୍ୟାଚ୍ ଜଜେସ୍ ମାନଙ୍କ ମଧ୍ୟରେ ଆଉ ଭର୍ସେସ୍ ଓକିଲମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଲା। ତେଣୁ ଏ ବାର ବେଞ୍ଚର ଲଢ଼େଇରେ ଆଜି ଉଦଯାପନୀ ଉତ୍ସବରେ ଜିଲ୍ଲା ଜଜ୍ ମହାଶୟ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ସେ ମଧ୍ୟ ଏ ଖେଳକୁ ପାଖରେ ବସିକି ଉତ୍ସାହିତ କରୁଛନ୍ତି। ଏସ୍ଡିଜେଏମ୍ ମହାଶୟ ସେ ତାଙ୍କର ଦୀର୍ଘ ଅନୁଭୂତି ଆଜି ବାର ବେଞ୍ଚକୁ ଏକାଠି କରିବାର ଯେଉଁ ପ୍ରୟାସ କରିଛନ୍ତି, ଆଜି ସେ ସାର୍ଥକ ହେବାକୁ ଯାଉଛି।